ଅଂଶୁ, ଆରେ ସେ ଝିଅ କୁଆଡ଼େ ଗଲା?
ସେ ଝିଅ?
ହଁ।
ସେ ଝିଅ ଆରାମସେ ଶୋଇପଡ଼ିଲାଣି।
ଶୋଇପଡ଼ିଲାଣି? ଆରେ, ମେଡିସିନ ଖାଇଥାନ୍ତା।
ମେଡିସିନ?
ହଁ।
ମୋ ଭଉଣୀ ମେଡିସିନ ଖାଇକି ଶୋଇପଡ଼ିଲା? ଏ ହେ, ଆନ୍ଦେ, ମେଡିସିନ ମୁଁ ଦେଇଦେଉଛି।
ନାଇଁ, ମୁଁ ତତେ ଦେବିନି।
ଡର ନା, ଭୟ କରିବାର କିଛି ନାହିଁ। ଏତେ ସହଜରେ ତାକୁ ମୁଁ ମରିବାକୁ ଦଉନି।
ଅଂଶୁ।
କୋଉ ମେଡିସିନଟା କେତେବେଳେ ଖାଇବ?
ମୁଁ ଜାଣିନି।
କୋଉଟା ଖାଇବା ପୂର୍ବରୁ, କୋଉଟା ଖାଇବା ପରେ?
ମୁଁ କହିପାରିବିନି।
ବୁଝିବାର ଥିଲା।
ମୁଁ କମଳାକୁ ପଚାରିନି କିଛି।
କୋଉଟା ଖାଇବା ପରେ, କୋଉଟା ଖାଇବା ପୂର୍ବରୁ ଠିକ ସେ ବୁଝିନଥିଲେ ଔଷଧ ବଡ଼ ମୁସ୍କିଲ ହେଇଯିବ। ଉଲ୍ଟା ପୁଲ୍ଟା ଔଷଧ ଦେଲେ ଶୀଘ୍ର ମରିଯିବ ନା। ହଁ, କମଳାକାନ୍ତ। ଯିଏ ମୋ ଭଉଣୀକି ମାରିଥିଲା, ତା ଦେହରୁ ହାତ ଦିଟା କେମିତି ଅଲଗା କରିଦେଇଛି ଦେଖ। ଦେଖ ସଙ୍ଗୀତା! ବକ୍ସ ତତେ ଦୂରେଇ ରଖିଛି, ତା ଦେହରୁ ହାତ ଦିଟା କେମିତି ଅଲଗା କରିଦେଇଛି ଦେଖ। ଏବେ ଯାଇ ସେ ଅନୁଭବ କରିବ ମୋ ଭଉଣୀ ସଙ୍ଗୀତାକୁ ମାରିବାର ପରିଣାମଟା କେତେ ଭୟଙ୍କର। ଜାଣିବ ସିଏ, ଅନୁଭବ କରିବ ସିଏ।
ପଲକରେ ଖୋଜୁଛି ତୋତେ। ଆଖି ପଲକରେ ଖୋଜୁଛି ତୋତେ। ଆଖି ପଲକରେ ଖୋଜୁଛି ତୋତେ। ଆଖି ପଲକରେ ଖୋଜୁଛି ତୋତେ।
ଗାୟତ୍ରୀ! ମୋ ଭଉଣୀର କଣ? ମୋ ଭଉଣୀର ହାତ, ମୋ ଭଉଣୀର ହାତ କିଏ ମାରିଲା? କିଏ ମାରିଲା? ମୋ ଭଉଣୀର ହାତ କିଏ କାଟିଲା? ଏ ଗାୟତ୍ରୀ, ତା ନାଁଟା ମତେ କହ, କହ ତା ନାଁଟା। ତା ହାତ ଗୋଡ଼ ଚାରିଟା ଯାକ କାଟିଦେବି, କହ।